ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କୁ କଦଳୀ ଭଣ୍ଡା କିପରି ସଫା କରିବା ଦେଖେଇବି।
ପ୍ରଥମେ ଆପଣ ତଳେ ଗୋଟେ ପ୍ଲାଷ୍ଟିକ୍ କିମ୍ବା ପେପର ରଖିକି ତା ଉପରେ ଭଣ୍ଡାଟି ରଖିବେ। ହାତରେ ସୋରିଷ ତେଲ ଭଲସେ ଲଗେଇବେ। ଆଉ ଏବେ ଉପର ପାଖରେ ଦେଖନ୍ତୁ, ଯେଉଁ ପାଖୁଡ଼ା ଅଛି ମୁଁ ତାକୁ କାଢ଼ୁଛି। ଆଉ ଏମିତି ଧୀରେ ଧୀରେ କରି କାଢ଼ିବେ। ଆପଣ ଦୁଇଟା ଆଙ୍ଗୁଠି ମଝିରେ ରଖିକି ତାକୁ କାଢ଼ିବେ। ଦେଖନ୍ତୁ, ଏମିତି ଗୋଟେ ଲମ୍ବା ଧଳା ପତଳା ଆକାରରେ ବାହାରିବ, ସେଇଟାକୁ କାଢ଼ିବେ। ଆଉ ଛୋଟ ଗୋଟେ ଧଳା ପାଖୁଡ଼ା ଦେଖାଉଥିବ, ତାକୁ କାଢ଼ିବେ। ଏହିପରି ଭାବରେ ଆପଣ ପରିଷ୍କାର କରିବେ, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର କରିକି ଦେଖାଉଛି।
ତ ଏହିପରି ଭାବରେ ସବୁ ଆପଣ ବଡ଼ ବଡ଼ ଯୋଉ ପାଖୁଡ଼ା ଗୁଡ଼ିକ କାଢିକି ଛଡେଇକି ରଖିଦେବେ। ଆଉ ଏଇଟା ଲାଷ୍ଟ ପୋର୍ସନ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଟାଇଟ୍ ହବ, ସେମିତି ଧୀରେ ଧୀରେ କରିକି କାଢିବେ। ହାତରେ ଏବେ ତେଲ ଲଗେଇକି ତାକୁ ପନିକିରେ କିମ୍ବା ଛୁରୀ ସାହାଯ୍ୟରେ କାଟିବେ। ବହୁତ ସାବଧାନରେ କାଟିବେ, ହାତ କଟିଯିବ ନହେଲେ। ଆଉ କାଟିକି ତାକୁ ତୁରନ୍ତ ଆପଣ ହଳଦୀ ପାଣିରେ ପକେଇଦେବେ।
ଏବେ କଣ କରିବା, ଭଣ୍ଡା ଗୁଡ଼ିକ ଯୋଉ ଆମେ ଧୋଇକି ହଳଦୀ ପାଣିରେ ରଖିଥିଲେ, ତାକୁ ଆମେ ପ୍ରେସର କୁକରରେ ଦେଇକି ଭଲ କିନା ତାକୁ ସିଝେଇ ଦବା। ପ୍ରେସର କୁକରରେ ଆପଣ ପାଣି ଦେବେ। ଏବେ ତା ଦେହରେ ହଳଦୀ, ଯୋଉଟା କି ହାଫ ସ୍ପୁନ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ 2ରୁ 3ଟା ପ୍ରେସର କୁକରର ସିଟି ଦେଇକି ଆପଣ ବସେଇଦେବେ। ଯେତେ ଭଲ ସିଝିବ ଆପଣଙ୍କର ତରକାରୀ ହଉ ୟା ଆପଣ ବରା କରନ୍ତୁ, ଯାହା ବି କରିବେ, ବହୁତ ବଢିଆ ଲାଗିବ।
3ଟା ପ୍ରେସର କୁକର ସିଟି ପରେ, ମୋର ତ ଏଟା 3ଟା ପ୍ରେସର କୁକର ସିଟିରେ ବଢିଆ କିନା ସିଝିଯାଏ। ଆଉ ମୋର ଏଇଟା ଯୋଉ ଫ୍ୟୁଚରାର ମଡେଲ ଅଛି, ସେଥିରେ ଆରାମସେ ଏଇଟା ସିଝିଯାଏ। କିନ୍ତୁ ଆପଣଙ୍କର ଯଦି ଅଧିକ ସିଝିବା ଦରକାର, ତ 5ଟା ସିଟି ବି ଦେଇପାରନ୍ତି। ଆଉ ଦେଖନ୍ତୁ, ଏଇ ଯୋଉ କଷାଳିଆ ପାଣିଟା ଅଛି, ଆପଣ ଗୋଟେ ଛାଙ୍କୁଣି ଦ୍ଵାରା ଆପଣ ଏମିତି ୟା ଦ୍ଵାରା ବାହାର କରିଦେବେ। ଆଉ ଏଇଟାକୁ ହିଁ ଆପଣ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ଦେଖିବେ ଆଉ ଆପଣ ଯାହା ଦରକାର ଆପଣ ସେଥିରେ ୟୁଜ କରିପାରିବେ। ତରକାରୀ କରନ୍ତୁ ୟା ବରା କରନ୍ତୁ ୟା ରାଇ କରନ୍ତୁ, ଯାହା ବି କରନ୍ତୁ, ସେଥିରେ ଆପଣ ଏଇ କାମରେ ଆସିଯିବ। ଆଉ ଆପଣ ଯଦି ଡାଇରେକ୍ଟ ସେମିତି କାଟିକି ବି ଯଦି ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ, କିନ୍ତୁ ତା ଦ୍ୱାରା କଣ ହବ, ସେଟା ଟିକେ କଳା ପଡିଯାଏ। କିନ୍ତୁ ଏମିତି ରଖିଲେ ଆପଣ ପୁରା ସାଙ୍ଗେ ସାଙ୍ଗେ ଏଇଟା ତିଆରି କରିପାରିବେ।
ଦେଖନ୍ତୁ, ମୁଁ ଛାଣିକି ତ ରଖିଦେଲି। ଏବେ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡିଓଟି ଦେଖେଇଦେଲି। ତ ମୁଁ ଯେତେବେଳେ ଆଉ କୌଣସି ୟାର ରେସିପି ପୋଷ୍ଟ କରିବି, ତ ଆପଣ ଏଇ ଭିଡିଓରୁ ସବୁ ପୁରା ଜାଣିପାରିବେ। ଆଉ ମତେ ଲାଗୁଛି ଆପଣଙ୍କୁ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ଆଉ ଆପଣଙ୍କୁ ଯେ କେତେ ହେଲ୍ପଫୁଲ ହେଲା, ଆପଣ ମତେ ଜଣେଇବା ଜମା ଭୁଲିବେନି। ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।